ଯାଆଁଳା ଛୁଆଙ୍କୁ ଦେଖିଲି।
ଗୌରୀଙ୍କୁ ସତ କଥା କହିଦେବି ନା ନାହିଁ? ଯଦି ସିଏ କୋଉଠୁ ବାହାରୁ ଶୁଣନ୍ତି ତାହେଲେ ତାଙ୍କୁ ବହୁତ ଖରାପ ଲାଗିବ, ତାଙ୍କୁ କଷ୍ଟ ହେବ, ମୋ ଉପରୁ ଭରସା ହରେଇ ଦେବେ, ମୋତେ ଆଉ କେବେ ବି ବିଶ୍ୱାସ କରିପାରିବେନି। ଏ ଭଗବାନ, ମୁଁ କ'ଣ କରିବି?
କେଦାର, ଶୋଇଯାଅ, ତମେ ବହୁତ କାମ କଲଣି। ଏମିତିରେ ବି କାଲି ଆମ ଜେଜେମାଙ୍କର ବାର୍ଥ ଆନିଭର୍ସରୀ। ସମସ୍ତେ କେତେ ପରିଶ୍ରମ କରିଛନ୍ତି କହିଲ? କାଲି ବହୁତ ମଜା ହବ। କାଲି ପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି। କାଲି ଦିବ୍ୟା ବି ଏଠିକି ଆସୁଛି।
ଇଏ ସେଇ ଛୁଆଟିକୁ ଦେଖିବେ ବୋଲି ଏତେ ଖୁସି, ଯାହା ସହିତ ଆମର କିଛି ଲେନଦେନ ନାହିଁ, ସିଏ ଆମର ନୁହଁ। ଯେବେ ଇଏ ଜାଣିବେ ସିଏ ଗୋଟିଏ ନୁହଁ ଦିଟା ଛୁଆ ହରେଇ ଦେଇଛନ୍ତି, ସେତେବେଳେ ୟାଙ୍କୁ କେତେ ଦୁଃଖ ନ ହେବ। ନାଇଁ, ମୁଁ ଏବେ ୟାଙ୍କୁ ଏସବୁ କଥା କହିପାରିବିନି।
କ'ଣ ହେଲା? ଆଜି ତମେ କୋଉଠି ହଜି ଯାଇଛ?
ମୁଁ ତମର ସେ ଯେଉଁ ସ୍ୱପ୍ନ ବାବଦରେ ଭାବୁଥିଲି।
ଆରେ ବାବା, ତମର କିଛି ବି ହବନି। ମୁଁ ତମ ସାଙ୍ଗରେ ଅଛି। ମୁଁ ତମର କିଛି ବି ହବାକୁ ଦେବିନି। ତମରି ସୁରକ୍ଷା ପାଇଁ ତ ବିମଳା ଜେଜେମା ମତେ ସେ ସ୍ୱପ୍ନ ଦେଖେଇଛନ୍ତି।
ନାଇଁ ଗୌରୀ, ମୁଁ ସେ ସ୍ୱପ୍ନ ବିଷୟରେ କହୁନି।
ତାହେଲେ?
ମୁଁ ସେ ଆର ସ୍ୱପ୍ନ ବାବଦରେ ଭାବୁଥିଲି, ଯେଉଁ ତମେ ଯାଆଁଳା ଛୁଆ ଦେଖିଥିଲ।
ହଁ, ତା ମାନେ କ'ଣ ଥିଲା ମୁଁ ତ ଏ ପର୍ଯ୍ୟନ୍ତ ବି ବୁଝିପାରୁନି। ତମେ କିଛି ଜାଣିଛ କି?
ନାଇଁ, ମାନେ ସେଇ କଥାରୁ ମୋର ଗୋଟେ ସାଙ୍ଗ କଥା ମନେ ପଡ଼ିଲା। ଯେବେ ତମ ଡେଲିଭରି ହେଲା ଆଉ ଆମେ ଆମ ଛୁଆକୁ ହଜେଇ ଦେଲେ, ସେତେବେଳେ ମୋ ସାଙ୍ଗ ମୋତେ ଭେଟିବାକୁ ଆସିଥିଲା। ମୋ ଦୁଃଖ ହାଲକା କରିବାକୁ ସିଏ ତା ଏକ୍ସପିରିଏନ୍ସ ସେୟାର କରିଥିଲା ମୋ ସହିତ। ଆକ୍ଚୁଆଲି ଗୌରୀ, ତାର ଯାଆଁଳା ଛୁଆ ହେଇଥିଲା, ଆଉ ସେ ଛୁଆ ଭିତରୁ ଗୋଟେ ଛୁଆ ମରିକି ଜନ୍ମ ହେଇଥିଲା। ଆଉ ସେଇଥିପାଇଁ ସେ ତା ସ୍ତ୍ରୀକୁ ସେ ଯାଆଁଳା ଛୁଆ ବାବଦରେ କିଛି ବି କହିଲାନି। ପୁଣି କିଛି ଦିନ ପରେ ତା ସ୍ତ୍ରୀକୁ ତା ଯାଆଁଳା ଛୁଆ ବାବଦରେ ଜଣା ପଡ଼ିଗଲା। ଆଉ ସେତେବେଳେ ତା ସ୍ତ୍ରୀ ତା ଉପରେ ବହୁତ ରାଗିଲା। ଆଉ କ'ଣ କଲା ଜାଣିଛ? ତା ଛୁଆକୁ ନେଇ ତା ସ୍ୱାମୀକି ଛାଡ଼ି ଚାଲିଗଲା। ବୋଧେ ଏବେ ବି ସିଏ ତା ସ୍ୱାମୀ ଉପରେ ରାଗିଛି। ତା ସ୍ୱାମୀ ସାଙ୍ଗରେ ସେ କଥାବାର୍ତ୍ତା ବି କରୁନି।
ଏଇଟା ତ ବହୁତ ଖରାପ କଥା ହେଲା କେଦାର, କିନ୍ତୁ ଗୋଟେ ଦୃଷ୍ଟିରୁ ତା ସ୍ତ୍ରୀ ଠିକ୍ କରିଛି। ଏମିତି ହବା ପରେ ଗୋଟେ ସ୍ତ୍ରୀ ତା ସ୍ୱାମୀକି କେମିତି ବିଶ୍ୱାସ କରିପାରିଥାନ୍ତା? ଛାଡ଼ କେଦାର, ତମେ ଏସବୁ ବାବଦରେ ଭାବନି। ଏମିତିରେ ବି କାଲି ଆମ ଘରେ ଏତେ ବଡ଼ ସେଲିବ୍ରେସନ ହବାର ଅଛି। ତମେ ସେ କଥା ଭାବ ଆଉ ଶୀଘ୍ର ଶୋଇପଡ଼। କାଲି ଆମକୁ ବହୁତ କାମ କରିବାର ଅଛି।
ଗୌରୀ, ମୋର ଯଦି ସେମିତି କିଛି ଭୁଲ ହେଇଯାଏ, ତମେ କ'ଣ ମୋ ସହିତ ସେୟା କରିବ?